ଆସନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆଜି ସକାଳୁ ଆମର ଏଠି କେମିତି ମେଘୁଆ ମେଘୁଆ ଆଉ ଖରା ଖରା ହେଇଛି, ଝାପ୍ସା। ଆଉ ଦେଖିପାରୁଥିବେ ଆମ ବାଡ଼ିରେ। ଆସନ୍ତୁ, ଆଜି ମୋ ବାଡ଼ି ବୁଲିକି ଦେଖିବେ, ଆପଣଙ୍କୁ କେମିତି ଲାଗୁଛି କହିବେ। ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ। ଦେଖିପାରିବେ କେମିତି କ'ଣ ଲଗାଉଛି ସବୁ ଗଛ। ଦେଖନ୍ତୁ ମୋର କେତେ, ଏଇଟା ମୋର ଗୋଟେ ଅପରାଜିତା ଗଛ। ଏଇଟା ଜଗନ୍ନାଥଙ୍କର ଅତି ପ୍ରିୟ। ଏକୁ କିଏ ଜଗନ୍ନାଥଙ୍କୁ ରାତିରେ ଆଣିକି ଦିଏ, ଆପଣ ମୋତେ ଜାଣିଥିଲେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ଜାଣିଛି, ଆପଣ ନ କହିପାରିଲେ ମୁଁ ଆପଣଙ୍କୁ ୟା ପର ନେକ୍ସଟ ଭିଡ଼ିଓରେ କହିଦେବି। ଏବେ ଦେଖନ୍ତୁ, ଏଇ ଫୁଲଟା, ଏଇ କଳା ଅପରାଜିତାଟା ଜଗନ୍ନାଥଙ୍କର ଅତି ପ୍ରିୟ। ଆଉ କିଏ ଦିଏ ରାତିରେ ଆସିକି, ଆପଣ କହିବେ। ଏ ଦେଖନ୍ତୁ, ମୁଁ ହଳଦୀ ଗଛ ଲଗେଇଛି। ଏଇଠି ଦେଖନ୍ତୁ ଲେମ୍ବୁ ଗଛ, ହଳଦୀ ଗଛ। ଏଇଟା ଗୋଟେ ଆଉ ଗୋଟେ ଭଲ ଜିନିଷ ଦେଖିପାରୁଥିବେ, ମୋ ବାଡ଼ିରେ କେମିତି ଫଳିଛି। ମୁଁ ଲଗେଇଥିଲି ଏଇଟା। କେଉଁ ଆମ ସାଇଡ଼୍ରେ ଖାଆନ୍ତିନି, କିନ୍ତୁ ଏପଟ ସାଇଡ଼୍ରେ କହନ୍ତି ମିଠା ଜହ୍ନି, ଆମ ସାଇଡ଼୍ରେ କହନ୍ତି ତଡ଼ରି। ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଗୋଟିଏ ନୁହେଁ, ହେଇ ଦେଖନ୍ତୁ ମୋର କେମିତି ସବୁ ହେଇଛି। ଏଇଟା ଗୋଟେ କିଛି ମୁଁ ରାଗିକି ଗଛରେ ଫଳ ଦେବନି ବୋଲିକି ଓପାଡ଼ି ଦେଉଥିଲି।
ବିନା ସାରରେ।
ଗୋଟେ ସାଇଡ଼୍ ବି ଦେଖିପାରୁଥିବେ ମାଡ଼ିଥିଲା, ମୁଁ ଓପାଡ଼ି ଦେଇଛି। ତଥାପି ଗଛର ମନ ଦୁଃଖ ହେଲା ଯେ ମୋ ମାଲିକକୁ ମୁଁ କିଛି ଦେଇନି, ତେଣୁ କରିକି ସେ ମୋତେ ଗଛ ବିଦା ହେଲା ବେଳକୁ ଦେଖନ୍ତୁ କେମିତି ସବୁ ମୋତେ ଫଳ ଦେଇଛି। ଏଇ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ସବୁ। ହେଇ ଏପଟରେ ବି ଆହୁରି ହେଇଛି। ଏଇ ଦେଖନ୍ତୁ, ଏଇଟା ସବୁ ଘାଣ୍ଟ ଦିନ ମୁଁ ସବୁ ତୋଳିକି ନେମି। ଏଇଠି ଦେଖନ୍ତୁ, ଗେଣ୍ଡୁର କଢ଼ ଆସିଲାଣି, ଆହୁରି ମଧ୍ୟ ହେଇ ସପୁରୀ ଗଛ ହେଇଛି।
ଗେଣ୍ଡୁ ଫୁଲ।
ମୁଁ ବାଡ଼ିଟାକୁ ଟିକେ ସଫା କରିଦିଏ। ଆପଣଙ୍କୁ ଥରେ ସଫାର ଭିଡ଼ିଓ ଦେଖେଇଥିଲି। ଦେଖିପାରୁଥିବେ, ଅନାବନା ଗଛ ଟିକେ ଉପାଡ଼ିବା। ମୁଁ ଟିକେ ଫୁଲ ଗଛ ସବୁକୁ, ପିଲାମାନେ ତ ସବୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ମୋ ସହିତ କିଏ ଆଉ ମୋତେ ହେଲ୍ପ କରିବେ? ତାଙ୍କର ତ ପାଠ, ମୋର କାମ ନାହିଁ। ଜଞ୍ଜାଳ ସାରିକି ତାଙ୍କୁ ବିଦା କରିକି ମୁଁ ଏ କାମ କରୁଛି। ଫେରେ ଯିବି, ମୋର ରୋଷେଇବାସ ଭଲ ମନ୍ଦ ପିଲା ଆସିଲା ବେଳକୁ କରିବି। ଦେଖିବା।
ଆଗ ଗଛ ଗୁଡ଼ା ସବୁ
ମୁଁ ସବୁ ଉପାଡ଼ି ଦେଉଛି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଗେଣ୍ଡୁ ଗଛ ଲଗେଇଛି। ଏଇ ଆପଣଙ୍କ ସାମ୍ନାରେ ମଧ୍ୟ ଆଉ ଗୋଟେ ଗେଣ୍ଡୁ ଗଛ। ଏଇ ଦେଖନ୍ତୁ, ମୋ ବାଡ଼ିରେ ଗେଣ୍ଡୁ ଗଛ ହେଇଛି। ମୁଁ ଗେଣ୍ଡୁ ଗଛ ସବୁ ଲଗାଉଛି। ଏଇ ଦେଖିପାରୁଥିବେ, ମୁଁ ଖୋଳିକି ବର୍ତ୍ତମାନ ଗେଣ୍ଡୁ ଲଗାଉଛି। ଆହୁରି ମୋର ବି ଆର ବର୍ଷ ହେଇଥିଲା, ମୁଁ ଫୁଲ କିଣିନି, ମୋ ବାଡ଼ି ଭିତରେ ଭର୍ତ୍ତି ହେଇଥିଲା ଫୁଲ। ଏଇ ଦେଖନ୍ତୁ, ଏଇଟା ଗୋଟେ ଶାଗ ଗଛ, ଏଇଟା ଖାଆନ୍ତି ଏ ଶାଗ, କଞ୍ଚନ ଗଛ।
ଏଇଟା।
ଏଇଟା ହେଉଛି ଦୁଦ୍ରା, ଶିବଙ୍କର ଅତି ପ୍ରିୟ। ଏଇ ଦେଖନ୍ତୁ, କଢ଼ ଆସିଲାଣି ହବ। ଏଇ ଦେଖନ୍ତୁ କେତେ ଗେଣ୍ଡୁ ମୁଁ ଲଗେଇଛି, ଆହୁରି ମଞ୍ଜି ପଡ଼ିକି ବି ହେଇଛି। ଏଇଠି ଆଉ ଦୁଇଟା ଗଛ ଲଗେଇ ଦେଇଛି ଗେଣ୍ଡୁ, ଡାଳ କାଟି। ବର୍ଷା ହେଲେ ମୋର ଯେମିତି ସବୁବେଳେ ମୋର ତ କିଏ ଯିବ କାହା ବାଡ଼ିକି, କିଏ ଭଲ ପାଇବ ମନ୍ଦ ପାଇବ, ପାଟି କରିବେ। ଏଇ ଦେଖନ୍ତୁ, ମୁଁ ଘାସ ବି ମଧ୍ୟ ଉପାଡ଼ି ଦେଉଛି ଦୁଇଟା। ବାଡ଼ିଟା ପରିଷ୍କାର ପରିଚ୍ଛନ୍ନ ରଖିଲେ ଗଛ ବଢ଼ିବ। ଆମେ ତ ଇଏ ସଫାସୁତୁରା କଲେ ଗଛ ବଢ଼ିବ, ଇଏ ହେବ। ମୋର ଗେଣ୍ଡୁ ଗଛ ଗୋଟେ, ଆପଣଙ୍କ ସହିତ ଭିଡ଼ିଓ କରୁ କରୁ ମୋର ଗୋଟେ ଗେଣ୍ଡୁ ଗଛ ଉପୁଡ଼ିଗଲା। ମୋର ଟିକେ ଫୁଲ ନହେଲେ ମୁଁ ତ ଠାକୁର ପୂଜା କରିପାରିବିନି। ମୁଁ କହୁଛି, ଆମେ ତ ବାହାରିକା ଲୋକ, ଆମେ ତ ଏଠି ଭଡ଼ାରେ ରେଣ୍ଟରେ ରହିଛୁ। ଯେଉଁଠି ଆମେ ରହିବା ସେଇଟା ଆମ ନିଜ ଘର ଭାବିକି ଆମେ ଯଦି ଟିକେ ଗଛ ବୁଛ ଲଗେଇଦେବା, ଆମ ମନ ବି କେତେବେଳେ ମନ ଦୁଃଖ ଥିଲେ ଆସିକି ଏମିତି ବାଡ଼ିରେ ବୁଲିଲେ ମନଟା ଖୁସି ରହିବ। ଆଉ ପିଲାମାନେ ବି ଦେଖିଲେ କହିବେ, ଯାହା ହଉ ଆମେ ଗଲା ପରେ ମମି ଏମିତି କାମ କରୁଛି, ଇଏ କରୁଛି। ସେ ଭିଡ଼ିଓରେ ଦେଖିଲେ ଜାଣିପାରିବେ ମମି ଆମର କାମ କରୁଛି କି ନାହିଁ।
ଆର ପଟକୁ ଚାଲ ଦେଖେଇଦବା।
ପାଣି ଆଣିକି ଦେବି, ଗଛ ଲଗେଇକି। ଏଇ ଦେଖିପାରୁଥିବେ, ମୋର ଲଙ୍କାରେ ଲଙ୍କା ହେଇଛି। ଏଇଟା ବି ଗେଣ୍ଡୁ କେତେ ବଡ଼ ହେଇ ଦେଖନ୍ତୁ, କଢ଼ ଆସିଲାଣି। ଏଇ ଲଙ୍କାରେ ବି ଆହୁରି ଫୁଲ ହେଇଛି। ଏଇଠି ଗୋଟେ ସଜନା ଗଛ, ଏଇ ଦେଖନ୍ତୁ, ଇଏ ଏଇ ଅମୃତଭଣ୍ଡା ଗଛ, ଏଇ ହଳଦୀ ଗଛ, ଏଇ କଞ୍ଚନ ଗଛ। ଏଇଟା ଗୋଟେ ବଢ଼ିଆ ଗଛ ଦେଖନ୍ତୁ, ମୋ ବାଡ଼ିରେ ମଞ୍ଜି ପଡ଼ିଛି ଆପେ ଆପେ, ମୁଁ ଲଗେଇ ନଥିଲି। ଝୁଡ଼ୁଙ୍ଗ ଗଛ ହେଇଛି। ମୁଁ 2-3 ଥର ଝୁଡ଼ୁଙ୍ଗ ତୋଳିକି ନେଲିଣି, ଆହୁରି ମଧ୍ୟ ଝୁଡ଼ୁଙ୍ଗ ଅଛି। ଏଇ ଦେଖନ୍ତୁ, ଏଇ କଞ୍ଚନ ଗଛ ଯାଉଛି ନା। ଏଇଟା ଗୋଟେ ଦେଖନ୍ତୁ, ସେପଟେ ଗୋଟେ ଜହ୍ନି ଗଛ, ଏଇଟା ଗୋଟେ ଜହ୍ନି ଗଛ, ଫୁଲ ହେଇଛି, ଫଳ ଦୁଇଥର ହେଇଥିଲା ନେଇଛି। ଆଉ
ହଁ।
ଏଇ
ଏଇଠି ମନ୍ଦାର କେତେ ହେଇଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଦେଖିପାରୁଥିବେ, ମୁଁ ଫୁଲ ତୋଳୁଛି, ପୂଜା କରିବି। ଏଠି ବି ସେ ଏଇଟା ଗୋଟେ ଗଛ, ଏପଟେ ହଳଦୀ ଗଛ, ଏପଟେ ଲଙ୍କା ଗଛରେ ହେଇଛି, ଲଙ୍କା ହେଇଛି।
ଦେଖନ୍ତୁ, ମୁଁ ଲଙ୍କା ତୋଳୁଛି।
ଦେଖି ଲଙ୍କା।
ଏଇ ଦେଖିପାରୁଥିବେ, ମୁଁ ଲଙ୍କା ତୋଳୁଛି।
ଦେଖେଇଦେଲୁ ହାତରେ।
ଏଇ ଲଙ୍କା, ଏଇ ଆହୁରି ହେଇ।
ଏଇଠି ହେଇଛି ଲଙ୍କା।
ନେଇ ତୋଳିକି ସେଟା ଆଣେ। ତା ପାଖରେ ଆଉ କ'ଣ ହେଇଛି ଦେଖେ।
ଏଇଠି ବି ହେଇଛି ଲଙ୍କା, ଏଇଟା ଛୋଟ ଅଛି।
ଏଇ ଇଏ ସିଏ ଗୋଟେ ମନ୍ଦାର, ଇଏ ଗୋଟେ, ଆଉ ଗୋଟେ ଅଜନା ମନ୍ଦାର ଦେଖ। ଦେଖେଇଲୁ?
ହୁଁ।
ଏଇଟା ଗୋଟେ ମନ୍ଦାର, ଏଇଟା ଗୋଟେ ଲଙ୍କା। ଇଏ ସିଏ ଗୋଟେ ପ୍ରକାର ଲଙ୍କା, ଇଏ ଗୋଟେ ପ୍ରକାର ଲଙ୍କା।
ଇଏ ଗୋଟେ ନୂଆ।
ଝାଉଁଳି ଗଲାଣି କାହିଁ ଲଙ୍କା ଗଛଟା? କିଏ ଛିଣ୍ଡେଇଲା ଯେ ମଉଳି ଗଲାଣି ଲଙ୍କା ଗଛଟା। ଏଇଟା ଯେମିତି ତେଜିଆନ ଅଛି, ସେଟା ନାହିଁ।
ଏଇଟା ଦେଖନ୍ତୁ, ଗୋଟେ ବଡ଼ ଲଙ୍କା।
କାହିଁକି?
ଏଇଠି, ଏଇଟା।
ସେ ଏଇଟା ଗୋଟେ ମନ୍ଦାର, ସିଏ ଗୋଟେ ମନ୍ଦାର, ଇଏ ଗୋଟେ ଆଉ ଗୋଟେ ମନ୍ଦାର, ଇଏ ଗୋଟେ ମନ୍ଦାର, ଇଏ।
ରାନୀ କାଲି ତୋଳି ନେଇଛି ବୋଧେ, କ'ଣ ହେଇଥିବ।
ଏଇ ଖମ୍ବ ଆଳୁ।
ଏଇଠି ପୁଦିନା ପତ୍ର।
ଏଇଟା ଖମ୍ବ ଆଳୁ, ଏଇଟା ସବୁ ପୁଦିନା ଗଛ। ଏଇ ପୁଦିନା ଚଟଣି କରନ୍ତି, ଏଥିରେ ଖଟା ପାଣିରେ ପକାନ୍ତି। ଏଇ ଦେଖନ୍ତୁ, ମାଟି ଆଳୁ ମୋ ବାଡ଼ିରେ ମାଡ଼ିଛି। ଏଇଠି ଟିକେ ଘାସ ଉପାଡ଼ିଦେବା।
ଯୋଉ ବଡ଼ ଗଛଟା, ଏଇଟା କି ଗଛ?
ମାଲଗୁଣ୍ଡ ଗଛ। ଏଇଟା ଦେଖନ୍ତୁ, ଗୋଟେ ବିରାଟ ବଡ଼ ହରଡ଼ ଗଛ ଦେଖନ୍ତୁ। ଚାଷୀ ଘର ଝିଅ ଉଡ଼େଇ କଥା ମୁଁ ଦଉଛି ବେବି, ମୋ ହରଡ଼ ବିକିରି ହେଲେ ମୁଁ ତତେ ଗୋଟେ ବୁଲେଟ କିଣିକି ଦେମି। ଏଇଟା ଗୋଟେ ଫୁଲ।
ଆମେ ଏଠି ଯାଇ ହଉନି।
ନା, ଯାଇ ହବନି, ଏଠି ଗଳିକି ଛେଚିକି ପଡ଼ିବ। ଏଇ
ଏଇଟା କାଲି ମୁଁ ତାଙ୍କ ଘରୁ ଆଣିଥିଲି। ଏମିତିଆ ଫୁଲ।
ଏଇଟା ଆମର ମୁଁ ରାଗି।
ତୋଳିକି ଆଣିଲୁ ସେଇଟା।
ଏଇ ଦେଖେ।
ନେଇ ଆସୁନୁ, ସେଗୁଡ଼ା ପୂଜା ହୁଏନି?
ହଁ, ମୁଁ ନଉନି।
ମୁଁ କାଲି ଆଣିଥିଲି। ଏଇଟା କି ଫୁଲ?
ଏଇଟା ଏଇ ଯୋଉ କହନ୍ତି।
ସୋରିଷ ଫୁଲ।
ନା, ତାରା କି ତାରା ଗୋଟେ। ଏଇ ଦିଟା ଥାଉ ତାରା।
ହଉ, ଆସ, ପଳେଇ ଆସେ।
ର, ମୁଁ ଦୁବ ବନେଇନି।
ହଉ।